ହ୍ୟାଲୋ, ନମସ୍କାର, ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ପୁରୀର ସଫର ପରେ ଟ୍ରେନରେ କେମିତି ଯାତ୍ରା ହେଲା ସବୁ ତ କହିଲି, ଦେଖେଇଲି। ତାପରେ ବର୍ତ୍ତମାନ ଯିବା ଜଗା ଦର୍ଶନ। ବର୍ତ୍ତମାନ ସନ୍ଧ୍ୟାବେଳେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲୁ ଆଉ ବାହାରିଲେଣି ଆମର ସବୁ। ତ ଯିବା ବର୍ତ୍ତମାନ ପ୍ରଭୁ ବଡ଼ ଠାକୁର ଦର୍ଶନ କରିବି ଜଗାକୁ। ଆଉ ଦର୍ଶନ କରିକି ଆସନ୍ତାକାଲି ପୁଣି ପୁଅର ଚୁଟି ପଡ଼ିବ, ଚାଲନ୍ତୁ ଯିବା ଦେଖିକି ଆସିବା। ପାପାନା, ତୁ ବାହାରୁନୁ, ଯିବୁନି କି? ଚାଲ ଚାଲ ଚାଲ। ଏଇଟା ବର୍ତ୍ତମାନ ପଶ୍ଚିମ ଦ୍ୱାର, କାହିଁକିନା ରାତିରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ପଛପଟ ଦ୍ୱାର ଦେଇକି। ବର୍ତ୍ତମାନ ପାଇଁ ମୋବାଇଲ ନେଇକି ଭିତରକୁ ଗଳି ଯାଇଥିଲି। ଆଉ ଦେଖିପାରୁଥିବେ ଲାଇନ୍ଟା ଯେଉଁ ଦିଆଯାଇଛି ସେଠି, ଯେ ମ୍ୟାଡ଼ାମ୍ ଜଣେ କହିଲେ ଯେ କି ଆପଣ ମୋବାଇଲ ରଖିକି ଆସନ୍ତୁ, ନହେଲେ ଛାଡ଼ିବେ ନାହିଁ। ତେଣୁକରି ମୁଁ ଯାଉଛି, ମୋବାଇଲଟା ରଖିଦେଇକି ଆସେ। ଆହୁରି ବି ମୋ ହାତରେ ଦୁଇଟା ମୋବାଇଲ ଅଛି ହେଲା, ତେଣୁକରି ଯିବା ସେଠି ମୋବାଇଲଟା ରଖୁଛନ୍ତି କେଉଁଠି ଦେଖିକି ରଖିଦେଇକି ଆସିବା। ଆଉ ବହୁତ ଦିନ ପରେ କିନ୍ତୁ ବଡ଼ ଠାକୁରଙ୍କ ଦର୍ଶନ ଟିକେ ମିଳିବ, ବହୁତ ମନରେ ବି ବହୁତ ଖୁସି ଅଛି। ଏଇଟା ପଶ୍ଚିମ ଦ୍ୱାର, ଯେଉଁଟାକି ଆମେ ପଶ୍ଚିମ ଦ୍ୱାର ପଟରେ ଆମର ରୁମ୍ଟା ନେଇଛୁ। ତେଣୁକରି ଏଇବାଟେ ସନ୍ଧ୍ୟା ହେଇଯାଇଛି ଆଉ ଯେଉଁ ମେନ୍ ଗେଟ୍ ଦେଇ ଆମେ ଏଣ୍ଟ୍ରି ମାରିନାହୁଁ। କାଲି ସକାଳେ ସେବାଟେ ଯିବୁ, ପୂଜା କରିବୁ, ଚୁଟି ପଡ଼ିବ ପୁଅର। ଏଇଠି ବୋଧେ ମୋବାଇଲଟା ଦିଆହେଉଛି ନାଇଁ? ଏତିକି ଲାଇନ୍ ଦିଆଯାଇଛି, ଆମକୁ ବି ଲାଇନ୍ରେ ରହିବାକୁ ପଡ଼ିଲା। ପାଇଁ ମନ୍ଦିର ଭିତରୁ ଆମେ ବାହାରିଲୁ, ଅବଢ଼ା ଖାଇ ଅବଢ଼ା ଟିକେ ନେଇ ବାହାରିଲୁ। ତ ତେଣୁକରି ପୁଣି ଯିବା ରୁମ୍କୁ। ଆଉ ଚେଷ୍ଟା ଜାରି ଥିଲା ଯେ କି ଆମେ ସମୁଦ୍ର ବୁଲିବା ପାଇଁ ଯାଇଥାନ୍ତୁ ରାତିର, କିନ୍ତୁ ଲେଟ୍ ହେଇଗଲାଣି। ଫଟୋ କେହି ଉଠେଇବେନି। କ'ଣ କହୁଛ? ସମୁଦ୍ରକୁ ଯିବୁ? ସମୁଦ୍ର ବା ରାତି ହେଲାଣି, କେମିତି ସମୁଦ୍ରରେ କେହି ଥିବେନି ରାତିରେ। ରାତିରେ କିଏ ଯିବ? ଠିଆ ହୁଅ, ଠିଆ ହୁଅ, ଏଇଠି ବେ। ଦୌଡ଼ୁଛୁ କାହିଁକି? ଲୋକ ଅଛନ୍ତି। ମୌସୁମୀ ହାତ ଟେକିଛନ୍ତି, ବାପାନା ହାତ ଟେକିଛନ୍ତି। ସିଂହଦ୍ୱାର। Ready, 1, 2, ready, start.
ବର୍ତ୍ତମାନ ବାପାନିର ଚୁଟିଟା କଟାଯିବ, ଚୁଟିଟା କଟାଯିବ, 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 ନଣ୍ଡା ହେଇ ପଡ଼ିବ ବାପା, ଡିଡି ବାବା ନଣ୍ଡା ହେଇ ପଡ଼ିବ, ଡିଡି ଡିଡି।
ପଶ୍ଚିମ ଦ୍ୱାର ଦେଇକି ଆମେ ବର୍ତ୍ତମାନ ଚାଲିଛୁ, ତେଣୁକରି ନନା ଚାଲିଛନ୍ତି ମୌସୁମୀ ପଛରେ। ବର୍ତ୍ତମାନ ନନାଙ୍କୁ ଟିକେ ଫୋନ୍ କରିବା, ବାପାନର ଚୁଟିଟା କଟାଯିବ। ଦେଖିପାରୁଥିବେ ଶ୍ରୀମନ୍ଦିର। ଭଲି ଭଲି ଚଲେଇବୁ ଭାଇ ପୁରଟା। ହଁ, ସେ ନୂଆ ବ୍ଲେଡ୍ ମାରିବେ। ଇଏ ବଦମାସିଆଟେ, ଦେଖିକି ତାକୁ ଟିକେ।
ବଡ଼ ଦାଣ୍ଡରେ ଆଜି ପାପାନିର ଚୁଟି ପଡ଼ିବ।
ମୁଁ ସେମିତି ନୁହଁ, ମୁଁ ସବୁ ଚଲେଇଲା ବାଲା, ତମକୁ ଚଲେଇବ, ତମକୁ ଚଲେଇବ ରଖିବ।
ନୁହେଁ କି? ପୁଣି ଯେତିକି ପୁଲିସ ଭାଇମାନେ ଡ୍ୟୁଟି କରୁଛନ୍ତି ସବୁ ଖାଲି ପାଦର। ବାବା ହଲା ନା, ସିଏ ଟିକେ ହବ, ସରସର ଟିକେ ଲାଗିବ। ହଳଦୀ ମାରିଦେବା ତେଲ ସହିତ, ଆଉ କିଛି ହବନି। ହଲେଇବୁନି ଟୋଟାଲ। ସରିଗଲା, ଆଉ ଟିକେ ଅଛି। ଏଇ କହୁଛି ଗୁଦୁ ଗୁଦି ହଉଛି।
ଆଉ କୁଞ୍ଚା ନା ବାବା, କାଳିଆ କତିରେ ଅଛି ବାବା, କାଳିଆ କତିରେ ତାକୁ ଦେଇ ତା ଚୁଟି।
ଟାକଲା ମୁଣ୍ଡିଆ।
ଅଜାକୁ କହୁନା ଟାକଲା ମୁଣ୍ଡିଆ, ତୋର ଟାକଲା ହେଇଗଲା ଆଜି।
ହଲା ନା।
ନା ନା, କହନା, ହବ ନା, ଭିଡ଼ିଓ କଲ।
ନା ନା।
ଏଟା ହେଁ ହେଁ ହଁ ହଉ, ସେ ଚୁଟି ରହିଯିବ।
ଖଣ୍ଡିଆ ହେଇଯିବ ବେ ବାପା, ନ ଟିକେ ରହ। ହଁ।
ପୁରା ବାନ୍ଧିଦ ପାରିବ, ତା ଉପର ଚମଡ଼ାଟା କାଢିଦବ।
ଆରାମସେ ବ, ଆରାମସେ ବ।
ହାତ ଉଠେଇ ଦବୁନି, ମୁଣ୍ଡ ଉଠେଇ ଦବୁନି, ଟେକି ଦବୁନି, ମୁଣ୍ଡ ଟେକି ଦବୁନି।
ସବୁବେଳେ ଭଲ ଭଲ। ସେ ନଣ୍ଡା ହଉଛି, କଥା ହବନି।
ଆଉ ଟିକେ ରହିଗଲା ବାବା, ଟିକେ ରହ।
ସିଏ ସଫା କରିକି
ଆଉ ଟିକେ
ଇଏ ତ ହଲଉଛି
ହଁ, ହବ, ଛୋଟ ପିଲାଟା ହଲିଆ, ହଲିଆ ଟାଇମ୍ ତାର।
ହଁ।
ଦେଖୁନାହାନ୍ତି।
ଏଇ କଥା ହଉଛି ନା।
ରୁମ ସବୁଆଡ଼େ ରହିଛି, ତା ପରିଷ୍କାର କରିବେ।
ଲିପା ନା ତପନ ଆଇଯିବା।
ବାପା ହଲେ ବୁଲ।
ଲିପା କହୁଛି ଚାଲ ଆମେ ପଳେଇବା ଆଜି। ତପନ ତମେ ଦି ଜଣ ପଳେଇ ଆସ ଟ୍ରେନ୍ର। ମନ୍ଦିର ଟିକେ ଦେଖେଦେ ମନ୍ଦିର।
ବାପା ଟେକିବୁନି ମୁଣ୍ଡ, ବାପା ମୁଣ୍ଡ ଟେକିବୁନି ମୋ ବାବା।
ପଛ କ୍ୟାମେରା କରୁଛି ବା ଆଗ କ୍ୟାମେରା କରୁଛି।
ମୋର ତ ଚୁଟି ଉଠିଯିବ, ତମର ତ ଉଠିବନି।
ଟକଲା ସାଙ୍ଗେ
ରହିଥା ରହିଥା ବାପା ରହ।
ସେଇଯା, ବସିପାରୁନି। ଆଉ ଏଇଠି ଗାଧେଇ ଦିଅ।
ଏଇଠି ଗାଧେଇ ଦେବା। ଏଇଠି ପାଣି କାହିଁ?
ସମୁଦ୍ରରେ ଗାଧେଇବେ, ଯାଉ।
ନା, ଏଇଠି ଗାଧେଇ ଦେଇକି ତାକୁ ନେଇଯିବା ସମୁଦ୍ରକୁ।
ଆଉ ସମୁଦ୍ରରେ ଗାଧେଇବ, ଆଉ ଟିକେ ଗାଧେଇବ।
ଆଉ ଗାଧେଇ ଦେବା ନା। ହଳଦୀ ଲାଗିଲା ବା?
ଲାଗିଲା ର।
ହଁ ନା, ଆଉ ଟିକେ ଘିଅ ଲଗେଇଦେବାର।
କୋଉଟା?
ଦେଖେଇନି, ସେଇଠି
ଏଇଠି ଟିକେ ରହିଲା।
ହଁ, ସିଏ 30 ମିନିଟ୍ ପରେ ଚୁଟି ଉଠିବ।
ରହିଥା, ଭଲ ନା ପଛପଟରେ ସେ ଖାଲ।
ଚାଲ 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 ସିଆଡ଼ି। ଫାଇନାଲି ବେଳାଭୂମି, ସମୁଦ୍ର ବେଳାଭୂମିରେ ଆମେ ପହଞ୍ଚିଗଲୁ। ଆମ ଲିଟି ବାବା ଯାଇକି ସମୁଦ୍ର ଦେଖିଲେଣି। ମା ଦୌଡ଼ିକି ତା ଦେଇ ଗଲେଣି। ବାବା ଘୋଡ଼ା।